ଓଡ଼ିଶା ରାଜ୍ୟ ଯୋଗାଣ ସହାୟକ ସଂଘ ପକ୍ଷରୁ ଗତ ଜୁନ 16 ତାରିଖରେ ଗଣମାଧ୍ୟମ ମାଧ୍ୟମରେ ରାଜ୍ୟ ସରକାର ଓ ରାଜ୍ୟ ପ୍ରଶାସନକୁ ଆମର ନ୍ୟାୟସଙ୍ଗତ ଦାବି ସମ୍ପର୍କରେ ଅବଗତ କରାଇଥିଲେ ଏବଂ ଲିଖିତ ଭାବେ ମଧ୍ୟ ଦାବିପତ୍ର ପ୍ରଦାନ କରି ଅନୁରୋଧ କରିଥିଲେ ଯେ ଯଦି ଆମର ଦାବିଗୁଡ଼ିକୁ ପୂରଣ କରାନଯାଏ, ତେବେ ଆସନ୍ତା ଜୁଲାଇ 10 ତାରିଖରୁ ସାମୂହିକ ଛୁଟିରେ ରହିବୁ ଏବଂ ଆବଶ୍ୟକ ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ଏହା ସତ୍ତ୍ୱେ ଜୁନ 17 କିମ୍ବା 18 ତାରିଖରେ ପ୍ରଶାସନ ପକ୍ଷରୁ ଜୁଲାଇ ଓ ଅଗଷ୍ଟ ମାସର ବଣ୍ଟନ ଜାରି କରାଯାଇଥିଲା। ପୂର୍ବରୁ ସେମାନେ ତାଙ୍କର ଅବସ୍ଥାନ ସ୍ପଷ୍ଟ କରିଥିବାରୁ ପୁନର୍ବାର ରାଜ୍ୟ ସରକାର, ରାଜ୍ୟ ପ୍ରଶାସନ ଏବଂ ସମସ୍ତ ଜିଲ୍ଲା ପ୍ରଶାସନକୁ ଲିଖିତ ଭାବରେ ଜଣାଇଥିଲେ ଯେ ଜୁଲାଇ ଓ ଅଗଷ୍ଟ ମାସର ବଣ୍ଟନ କାର୍ଯ୍ୟ କରିବେ ନାହିଁ। ତେବେ ଜୁଲାଇ 9 ତାରିଖ ପର୍ଯ୍ୟନ୍ତ ସିଏମ୍ଏୱାଇ ଅଧୀନରେ ଏପ୍ରିଲ, ମେ ଓ ଜୁନ ମାସର ବଣ୍ଟନ କାର୍ଯ୍ୟ ନିୟମିତ ଭାବରେ ସମ୍ପନ୍ନ କରିବେ ବୋଲି ମଧ୍ୟ ସ୍ପଷ୍ଟ କରିଥିଲେ। କିନ୍ତୁ ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ଯେ ନବରଙ୍ଗପୁର ଜିଲ୍ଲାର ଜଣେ ଏସିଏସ୍ଓ ମହୋଦୟା ସେହି ଜିଲ୍ଲାର ଯୋଗାଣ ସହାୟକମାନଙ୍କୁ ଧମକ ଦେଇ ଏବଂ ବିଭିନ୍ନ ପ୍ରକାରର ଚାପ ପ୍ରୟୋଗ କରି ଜୁଲାଇ ଅଗଷ୍ଟ ମାସର ବଣ୍ଟନ କାର୍ଯ୍ୟ କରିବାକୁ ବାଧ୍ୟ କରୁଛନ୍ତି। ଏପରି କାର୍ଯ୍ୟକଳାପ କେବଳ ସେମାନଙ୍କର ନ୍ୟାୟସଙ୍ଗତ ଦାବିକୁ ଦମନ କରିବାର ଉଦ୍ୟମ ନୁହେଁ, ବରଂ ତାଙ୍କର ସାମ୍ବିଧାନିକ ଓ ଗଣତାନ୍ତ୍ରିକ ଅଧିକାରରେ ମଧ୍ୟ ହସ୍ତକ୍ଷେପ ସଦୃଶ। ତେଣୁ ଗଣମାଧ୍ୟମରେ ଉକ୍ତ ଘଟଣାକୁ ପ୍ରକାଶ କରି ରାଜ୍ୟ ସରକାର, ରାଜ୍ୟ ପ୍ରଶାସନ ଏବଂ ନବରଙ୍ଗପୁର ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ସହଯୋଗ କାମନା କରିଛନ୍ତି। ଏହାଦ୍ୱାରା ସେମାନଙ୍କ ନ୍ୟାୟସଙ୍ଗତ ଦାବି ପ୍ରତି ସରକାରଙ୍କ ଦୃଷ୍ଟି ଆକର୍ଷିତ ହେବ ଏବଂ ଧମକ ଓ ଚାପର ପରିବେଶର ଅବସାନ ଘଟିବ ବୋଲି ଆତ୍ମବିଶ୍ୱାସ ପ୍ରକଟ କରିଛନ୍ତି।
ହଁ, ପ୍ରମୋଦ ବାବୁ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର। ଆଚ୍ଛା ଶୁଣ, ଏଇ ଯୋଉ ଆମ ସ୍ମାର୍ଟ ପିଡିଏସ୍ ଟା ହଉଛି, ଜାଣିଛ ତା ବିଷୟରେ କିଛି?
ସ୍ମାର୍ଟ ପିଡିଏସ୍ ତ ହଉଛି ମ୍ୟାଡ଼ାମ, ଜାଣିଛୁ, ମାନେ ସେମିତି ତ କିଛି ଆମକୁ ଟ୍ରେନିଂ ତ ଦେଇନାହାନ୍ତି, ବଟ୍ ହଁ, ଲିଟିଲ ବିଟ୍ ଜାଣିଛୁ।
ଲିଟଲ ବିଟ୍ ଜାଣିଛ। ତ ଆମର ପୁରା ସିଷ୍ଟମ ଟା ନାଭିଗେଟ ହବ 15 ତାରିଖ ଭିତରେ
ହୁଁ ହୁଁ
ସ୍ମାର୍ଟ ପିଡିଏସ୍ କୁ।
ହୁଁ ହୁଁ
ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବେ ଯୋଉ ଷ୍ଟେଟ ରୁ ଆସିବ ଆଲଟମେଣ୍ଟ ଆମ ପାଖକୁ, ଆମେ ପଠେଇବୁ ବିଡିଓଙ୍କୁ, ବିଡିଓ ଆଲଟମେଣ୍ଟ, ସେ ସବୁ ଆଉ ନାହିଁ ହେଲା।
ହୁଁ ହୁଁ ହୁଁ
ସ୍ମାର୍ଟ ପିଡିଏସ୍ ରେ ପୁରା ପଳେଇ ଆସିବ, କୋଉ ବ୍ଲକ ର କେତେ ଆଲଟମେଣ୍ଟ କଣ ଏସବୁ ଆସିବ। ତେଣୁ ପୁରା ସିଷ୍ଟମ ଟା ନାଭିଗେଟ ହବ। ତେଣୁ ତା ପୂର୍ବରୁ ଆମକୁ 7 ମାସରୁ ଚାଉଳ ବାଣ୍ଟିବାର ଅଛି ହେଲା।
ମ୍ୟାଡ଼ାମ।
ଶୁଣ ମୋ କଥା।
ହଁ।
10 ତାରିଖରୁ ତମେ ମାନେ ଯିବ ଷ୍ଟ୍ରାଇକ ରେ, ମେ ବି ତମର କଲଅଫ ବି ହେଇପାରେ। ସେଥିପାଇଁ ତମେ ମାନେ ଏବେଠୁ କାଇଁ ବାଣ୍ଟୁନ? ଭୁବନେଶ୍ୱରକୁ ଯାଇଥିଲି, ତମର ଯିଏ ନେତାମାନେ ମୋ ସାଙ୍ଗେ ଦେଖା ହେଇଛନ୍ତି, ସେମାନେ ମତେ ପଚାରିଛନ୍ତି ବି, ସେମାନେ ବି ବାଣ୍ଟୁଛନ୍ତି। କହିଲେ ଆମେ 10 ତାରିଖ ପୂର୍ବରୁ ଆପଣମାନଙ୍କୁ ହଇରାଣ କରିବୁନି, କିନ୍ତୁ ତମେ ମାନେ
ନାଇଁ ମ୍ୟାଡ଼ାମ, ଶୁଣନ୍ତୁ, ଆମେ ଯୋଉ ଲେଟର ଆପଣଙ୍କୁ ଦେଇଛୁ ସେଠି କ୍ଲିୟରଲି ମେନସନ ହେଇଛି କି ଆମେ ଜୁଲାଇ ଅଗଷ୍ଟର ଆଲଟମେଣ୍ଟ ଆମେ ଛୁଇଁ ଶୁଣନ୍ତୁ।
ତମେ ଶୁଣ। ଶୁଣ।
ହଁ ମ୍ୟାଡ଼ାମ। କୁହନ୍ତୁ।
ଶୁଣ ବାବା, ତମେ ସେଇଟାରେ କିଛି ଯାଏ ଆସ ନାହିଁ।
କୁହନ୍ତୁ।
ତମେ ଏଇଟା କରିବ ନା ଆମେ କଲେକ୍ଟରଙ୍କୁ ତମକୁ ରିପ୍ଲେସ କରିବୁ?
ଆମେ କଲେକ୍ଟରକୁ ଦେଇଛୁ ମ୍ୟାଡ଼ାମ ଏଇଟା।
କଲେକ୍ଟର ଦେଲେ କଣ ହବ? ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ସ୍କିମ୍, ତମେ ତମ ମନ ଇଚ୍ଛା କହିବ କି?
ନାଇଁ ମ୍ୟାଡ଼ାମ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ ଯେ ଆମେ ଆମର ଦାବି, ଆମର ଗୋଟେ ଇଏ ତ ଆମେ ଆପଣଙ୍କୁ ଦେଲୁ।
ହଁ ଯେ ଏଇଟା ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏଇଟା କରୁଛନ୍ତି, ତମେ କରୁନ।
ଆପଣ ନାଇଁ, ଶୁଣନ୍ତୁ। ଶୁଣନ୍ତୁ, ଆପଣ ଆମକୁ କାହିଁ ପ୍ରେସର କରୁଛନ୍ତି ମ୍ୟାଡ଼ାମ?
ଏଇଟା କରୁଛନ୍ତି କହୁନ।
ଆପଣ ଆମକୁ କାହିଁ ପ୍ରେସର କରୁଛନ୍ତି?
ଠିକ ଅଛି, ଠିକ ଅଛି, ଠିକ ଅଛି, ମୁଁ କଲେକ୍ଟରଙ୍କୁ କହିବି।
ଆପଣ ଆପଣ ପିଓ
ଅଛନ୍ତି, ତାଙ୍କ ବିଷୟରେ ଟିକେ ସରକାର ଚିନ୍ତା କରନ୍ତୁ। ଏ 3500 ପରିବାର ଯୋଗାଣ ସହାୟକ ଯେଉଁ ପରିବାର ଅଛନ୍ତି, କେମିତି ଚଳିବେ? ତେଣୁ ଆମର ଗୋଟିଏ ଦାବି ଆଜ୍ଞା, ଆମକୁ ସ୍ଥାୟୀ ନିଯୁକ୍ତିର ମାନ୍ୟତା ଦିଆଯାଉ, ଯାହାଦ୍ୱାରା ଆମେ ଯେଉଁ 3500 ପରିବାର, ଯେଉଁ ସରକାରଙ୍କ ଯାହା ଯୋଜନା ଅଛି, ଆମେ ତ ଲୋକଙ୍କ ପାଖରେ ପହଞ୍ଚୁଛୁ ନା। ଖାଲି ତ ଆମେ ଯେ ପିଡିଏସ୍ ବଣ୍ଟନ କରୁଛୁ ତାହା ନୁହଁ, କ'ଣ କାର୍ଯ୍ୟ କରୁଛୁ ଆପଣମାନଙ୍କୁ ମଧ୍ୟ ଆମେ ଆଗରୁ ଜଣେଇଥିଲୁ। ଭତ୍ତା ବଣ୍ଟନ, ପ୍ରଧାନମନ୍ତ୍ରୀ ଯେଉଁ ଅଛି ଆମର ଆବାସ ଯୋଜନା, ତାକୁ ବି ଆମେ କରୁଛୁ ଇନକ୍ୱାରି, ଆମର ଇଲେକ୍ସନ ଡ୍ୟୁଟି ବି କଲୁ, ଭତ୍ତା ବଣ୍ଟନ କଲୁ, ଯାହା ଯାହା କାମ ଅଛି ପଞ୍ଚାୟତ ଲେବୁଲରେ, ପଞ୍ଚାୟତ ଲେବୁଲକୁ ଯାହା ବି ଚିଠି ଗଲା, ଆମେ ସବୁ କାମରେ ସହଯୋଗ କଲୁ। କିନ୍ତୁ ସରକାର ତ ଥରେ ଆମ କଥା ଚିନ୍ତା କରନ୍ତୁ। ଏଇ ଯେଉଁ ପିଲାମାନେ ଆମର କାମ କରୁଛନ୍ତି, ଖାଲି ପିଲାମାନେ ନୁହନ୍ତି ସାର୍, ଆମେ ଗୋଟେ ଗୋଟେ ଗ୍ରାଜୁଏଟ୍, ପୁଣି ଗ୍ରାଜୁଏଟ୍ ପଞ୍ଚାୟତର ଟପ୍ ଲେବୁଲ ଗ୍ରାଜୁଏଟ୍।